ଅହଲ ସଜନୀ ସେ ତ କାହାର କୁମର, ଏ ତ କାହାର କୁମର। ବିଶ୍ୱାମିତ୍ର ମୁନି ସଙ୍ଗେ ଜନକ ନଗର, ଜନକ ନଗର।
ଜ୍ୟେଷ୍ଠ ଭ୍ରାତା ଅଦ୍ୟାବଳି ଆସିଛି ଯୁଦ୍ଧ ଏକ ସତନା। ଯୁଦ୍ଧକୁ ଆସିଛି ମୁହିଁ ନୁହେଁ କାପୁରୁଷ। ମରେ ବା ମରି ମାରେ ରହି କରେ ନାହିଁ ମୋ ସତନା।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆମ ଗାଁରେ ଚାଲିଛି ରାମଲୀଳା। ଆଜି ହେଉଛି ଚତୁର୍ଥ ଦିବସ। ତେଣୁ ଚତୁର୍ଥ ଦିବସ ଉପଲକ୍ଷେ ଆମର ସବୁ ଚାଲିଛି ରୋଲିୟରଙ୍କର ସବୁ ନାଁ ଲେଖା ଲେଖି ଚାଲିଛି, ସିନ୍ ଚାର୍ଟ। ହଁ, ଆଉ ସେଠି କାର୍ତ୍ତିକ କଲେଣି, ସେଠି ସିନ୍ ଚାର୍ଟ ଚାଲିଛି। ତେଣୁ ସିନ୍ ଚାର୍ଟ ଚାଲିଛି, ରୋଲିୟରଙ୍କର ନାଁ ଲେଖା ଚାଲିଛି। ତେଣୁକରି କର୍ମ ଏଇଠି ସବୁ ପିଲା ଆମର ଶୋଇଛନ୍ତି ମଧ୍ୟ ଦେଖନ୍ତୁ। ଆମ ସୀତା ଏଇଠି ଅଛନ୍ତି। ଆଗେ ସୀତା ହେଉଥିଲେ, ଏବେ ଟିକେ ପେଟ ବାହାରି ଯାଇଛି ବୋଲି ସିଏ ଆଉ ସୀତା ରୋଲ୍ କରୁନାହାନ୍ତି ହେଲା। ଆଉ ଏଠି କୁମ୍ଭକର୍ଣ୍ଣ ମଧ୍ୟ ଶୋଇଛନ୍ତି। ଏଠି ଦେଖନ୍ତୁ, ଏଠି କୁମ୍ଭକର୍ଣ୍ଣ ଭାଇ, ଆଉ ଯେଉଁ ସବୁ ଅଛନ୍ତି ଅନ୍ୟାନ୍ୟ ରୋଲର ସବୁ ଅଛନ୍ତି। ଆଉ ତେଣୁକରି ଆଉ କ'ଣ ସବୁ ଘଟିଛି ଆଉ ଘଟିବ ତ ମୁଁ ତେଣୁକରି ଆଜି ମୁଁ ବ୍ଲଗ୍ରେ ଦେଖାଉଛି। ତ ଆଶା କରେ ନିଶ୍ଚିତ ଆମ ଗାଁ ରାମଲୀଳା ଭଲ ଲାଗିବ ଆପଣଙ୍କୁ। ଆଉ ଏଇଠି ଆମର ଅଛି ମଧୁ। ଆଜି ଏଇଠି ମଧୁ ବଇଛି ଆମର, ତା ବିନା କାହାଣୀ ଅଧା। ସେ କରିଛି ଆମ ରାମଲୀଳାଟାକୁ ଏମିତି କରିଛି ଯେ ତା ବିନା ସେ କାହାଣୀ ଅଧା ହେଲା। ହଁ, ରାମଲୀଳା ଅଧା। କାର୍ତ୍ତିକ ଏଠି ବସି କହୁଛି ରାମଲୀଳା ଅଧା। ମୁଁ ସେ ସେଇ ଟାଇପ୍ର କରିଛି। ଆଉ ତେଣୁକରି ତା ବିନା ଆମର କାହାଣୀ ଅଧା। ଆଉ ତେଣୁକରି ସିଏ କାଲି କୌଶଲ୍ୟା ରୋଲ୍ ଏଡ଼େ ସୁନ୍ଦର ସଜେଇକି ଯାଇଥିଲା, ଆମେ ସତ୍ୟଯୁଗର ସ୍ତ୍ରୀ ଲୋକ ଭାବିଲୁ। ହଁ, ସତ କଥା। ହଁ, ମୁଁ ସେଇଆ କହୁଛି, ମୁଁ ଆଗରୁ। ହଁ, ଆଉ ସିଏ ଯେଉଁ ହାର ଫାର ପିନ୍ଧିଥିଲା ଆପଣ ଦେଖିଲେ ଭାଇ ହେବେ। ମୁଁ ତାକୁ ଫଟୋ ଥିବ କାହା କତିରେ ମୁଁ ଦେଖେଇଦେବି ଆପଣଙ୍କୁ। ସେ କେଉଁ ହାର ପିନ୍ଧିଥିଲା ଆଉ କ'ଣ ପିନ୍ଧିଥିଲା ସବୁ ମୁଁ ଦେଖେଇଦେବି। ତେଣୁକରି ଆଗକୁ କ'ଣ ହେଉଛି ଏଥର ଦେଖିବା, ଆସନ୍ତୁ। ଜୟ ଜଗନ୍ନାଥ। ଏ ଦୃଶ୍ୟ ହେଉଛି ଛୋଟ ରାମଚନ୍ଦ୍ର ଯେତେବେଳେ ଶିକ୍ଷା କରୁଥିଲେ ଧନୁର୍ବିଦ୍ୟା, ସେତିକିବେଳ ଦୃଶ୍ୟ। ସେତିକିବେଳ କେମିତି ଲଢ଼େଇ କରାଯାଏ, କେମିତି ଧନୁକୁ ଧରିକି ଶିକ୍ଷା ଦିଆଯାଏ, ସେଇ ଦୃଶ୍ୟ ଚାଲିଛି ଆମର ଏଇ ରାମନବମୀରେ। ତେବେ ଏ ବର୍ଷ ଛୋଟ ଛୋଟ ଝିଅ ଆମର ସମସ୍ତେ, ସେମାନେ ମଧ୍ୟ ନାଚୁଛନ୍ତି। ଏସବୁ ବସିଛନ୍ତି ସାଙ୍ଗ ହେଇକି ଆମର ଶିବ ମନ୍ଦିରରେ। ଏଠାରେ ଦେଖନ୍ତୁ, ସବୁ ଆର୍ଟିଷ୍ଟ ମାନେ ମଧ୍ୟ ଆମର ପେଣ୍ଟିଂ ହେଇକି ବସିଛନ୍ତି, ପବନ ଖାଉଛନ୍ତି। ଆଉ ନିଜ ରୋଲ୍ ପଡ଼ିଲେ ସେମାନେ ଯିବେ ଷ୍ଟେଜକୁ। ଦେଖନ୍ତୁ, ରଘୁନାଥ ଯାଇଥିଲେ ସମସ୍ତଙ୍କ ଦ୍ୱାରକୁ ଯାଆନ୍ତି। ଗାଁରେ ଆମର ଯେତିକି ସବୁ ଘର ଅଛି, ସମସ୍ତଙ୍କ ଦ୍ୱାରକୁ ଦିନେ ଦିନେ ଯାଆନ୍ତି ଆଉ ସେଠାରେ ଭୋଗ ଖାଇକି ଆସନ୍ତି। ଏବେ ଭୋଗ ଖାଇକି ଆସି ଷ୍ଟେଜରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଖୋଳ କୀର୍ତ୍ତନ ସବୁ ବାଦ୍ୟଯନ୍ତ୍ର ଧରାଯାଇ ଠାକୁରଙ୍କ ଅଣାଯାଇଛି। ଜନକପୁରରେ ଆଜି ସୀତା ରାମଚନ୍ଦ୍ରଙ୍କୁ ଦେଖି ତାଙ୍କ ସଖୀଙ୍କ ସହ ଆଜି ଗୀତ ଗାଉଛନ୍ତି ବଗିଚାରେ। ସେଇ ଦୃଶ୍ୟ ଦେଖନ୍ତୁ ଆପଣମାନେ।
ଗତି ପ୍ରାୟ ଶୋଭା ଚାଲନ୍ତି ସଧୀର, ଚାଲନ୍ତି ସଧୀର। ନିଶ୍ଚୟ ହୋଇବେ ବହି ଦେହି ବର, ବହି ଦେହି ବର। ଅହଲ ସଜନୀ ସେନ କାହାର ତୁମର, ଏ ତ କାହାର ତୁମର। ବିଶ୍ୱାମିତ୍ର ମୁନି ସଙ୍ଗେ ଜନକ ନଗର, ଜନକ ନଗର।
ତେବେ ଏବେ ସୀତାଙ୍କର ସ୍ୱୟଂବର ଚାଲିଛି। ଦେଖନ୍ତୁ, ବିଭିନ୍ନ ରାଜା ଆସୁଛନ୍ତି। ଏଇ ରାଜା ଯିଏ, ସେ ତାଙ୍କର ଢିଙ୍କିରେ ବସିକି ଆସୁଛନ୍ତି। ଦେଖନ୍ତୁ, ଢିଙ୍କିରେ ବସିକି ଆସୁଛନ୍ତି, ଲୋକ ତାଙ୍କୁ ନେଇକି ଆସୁଛନ୍ତି। ଏ ରାଜା ତାଙ୍କର ଆସୁଛନ୍ତି ସିଡ଼ିରେ, ମାନେ ଯେମିତି ଯେଉଁ ଜୁଇ ମାନେ ମରିଗଲା ପରେ ତାଙ୍କୁ ଯେମିତି ପକାନ୍ତି, ସେଇ ହିସାବରେ ସେ ରାଜା ଆସୁଛନ୍ତି। ଆଗରେ ଖଇ ପଡ଼ୁଛି। ତେବେ ଏଠି ଶିବଧନୁ ମଧ୍ୟ ଥୁଆ ହେଇଛି। ଦେଖନ୍ତୁ, କିଏ ଭାଙ୍ଗିବ ଶିବଧନୁ। ତେଣୁକରି ସମସ୍ତ ରାଜା ଆସୁଛନ୍ତି ଜନକପୁରୀକି।
ମୁଁ ମଧ୍ୟ ପାରିବି ନାହିଁ। କଣ କରିବି ତେବେ? ଏ ଧରଣୀଟି ହୋଇଅଛି ବୀରଶୂନ୍ୟ। ନ ପାରିଲେ ଧରିତେ ଶିବ ସନାତନ। ଏବେ ମରୁଣାଚି ରହିଯିବ ଜାନକୀ ମୋର। ନା ନା, ବୀର ଶୂନ୍ୟ ନୁହେଁ ଅଶୁନ୍ଦରା। ଏ ଗୁଳା ବିଜୟୀ ମୁହିଁ ଅଜୟ ଦଶାନନ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୁଁ କରିଛି ଆୟତ। 33 କୋଟି ଦେବତା ଘଟନ୍ତି ମୋ ପାଦେ। ଏ ଜନକ ମହର୍ଷି, ଭାଙ୍ଗିଲେ ହିଁ ଶିବ ସନାତନ। ନିଶ୍ଚୟ ମୁହିଁ ପ୍ରାପ୍ତ ହେବି କନ୍ୟାକୁ ତୁମ୍ଭର। ଦେଖ ଦେଖ ଏବେ। କଣ କରିବି, କଣ କରିବି ମୁଁ ଏବେ? କଣ କରିବି? ଅତି ହତଭାଗ୍ୟ ମୁହିଁ। କେ ନିର୍ଲଜପଣ କରି କନ୍ୟାଦାନ ପାଇଁ ଏ ଚାଲିଲି ମୁଁ ଆଜି ବୀରଶୂନ୍ୟ ଅଟାଇ ଧରଣୀ। ଭୀରୁ କା ପୁରୁଷ ଭଲା ହୋଇ ମହା ମହାବୀରମାନେ ନ ପାରିଲେ ଶିବ ଧନୁ ଭାଙ୍ଗି। କଣ କରିବି? ହଁ ହଁ, ତଥାପି ମୋ ମନ ପାର କରୁଛି ବର୍ଣ୍ଣନା। ଶୁଣ ସର୍ବେ। ଗନ୍ଧର୍ବ କିନ୍ନର ଯକ୍ଷ ନାଗ ନର ଇନ୍ଦ୍ର ଲୋକ ଆଦି ଦିଗପାଳ ଚାଣ୍ଡାଳ ବ୍ରାହ୍ମଣ ଯାକେ ଯେ ଭାଙ୍ଗିବ ଧନୁ, ନିଶ୍ଚୟ ତାକୁ ବିବାହ ଦେବି ବୈଦେହୀ କୁମାର। ହେ ଅଗ୍ରଜ, ଅସହ୍ୟ ହେଉଛି ବାକ୍ୟ ରାଜର୍ଷିଙ୍କର। ଦେଖାନ୍ତୁ ପ୍ରଭୁ, ଦେଖାନ୍ତୁ ସଭାରେ ବୀର ଶୂନ୍ୟ ନୁହେଁ ଧରଣୀ। ଧରୁଛି ପୟର କରେ ଅନୁରୋଧ, ଭଗ୍ନ କରି ଶିବ ସରାସନ ଧରଣୀ ମାତା ସମ୍ମାନ ରଖ ରଘୁନାଥ। ଲକ୍ଷ୍ମଣ, ଆରେ ଏତେ ଅଧୈର୍ଯ୍ୟ କାହିଁକି? ସାଥେ ଆମ ଉପସ୍ଥିତ ଗୁରୁଦେବ, ସେ ଅନୁମତି ନଦେଲେ ଅବଜ୍ଞା ହୋଇବ ସଭାରେ। ରାମଚନ୍ଦ୍ର, ତୁମକୁ ଅନୁମତି ଦେଉଛି, ପରିଧର ଭଗ୍ନ ତେଗ ରଖ ବଂଶର ମର୍ଯ୍ୟାଦା, ରାଜର୍ଷିଙ୍କୁ ସମ୍ମାନ ଦିଅ। ରାଜର୍ଷି, ହେ ଅନ୍ତର୍ଯାମୀ ଗୋଲକ ବିହାରୀ, ଆପଣ ଧନୁହୁଳ ମେଦିନୀ ଉପରେ ରଖି ନ ପାରିବେ, ନ ପାରିବି ସହି ପ୍ରଭୁ ଧନୁଭାର ମୁଇଁ। ନିଶ୍ଚୟ ହେବି ରସାତଳ ଗାମୀ, ନ ରହିବ ମର୍ତ୍ତ୍ୟପୁର କେବେ, ତବ ସୃଷ୍ଟି ହେବ କି ବିଲୀନ? ହେ ଅଗ୍ରଜ, ଧନୁହୁଳ ରଖିବେ ଆପଣଙ୍କର ପାଦପାଦ ବୃଦ୍ଧାଙ୍ଗୁଷ୍ଠି ପରେ। ଏଇନା ଧନୁରେ ଗୁଣ ଭଗ୍ନ କର ଶିବସରା। ଧରନ୍ତୁ ଭାଇ, ଧରନ୍ତୁ ଶିବ ଧନୁ।
ତେବେ ଏବେ ଧନୁ ଭଗ୍ନ ହୋଇଯାଇଛି ଏବଂ ବିବାହ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେଣୁକରି ବିବାହ କାର୍ଯ୍ୟ ଚାଲୁଅଛି। ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି ସବୁ ବିବାହ କାର୍ଯ୍ୟ ଚାଲିଛି।
ଆରେ ଶଙ୍ଖ ଶଙ୍ଖ। ଓମ୍ ନନ୍ଦୀ ଭୃଙ୍ଗଭ୍ୟୋ ସ୍ୱାହା। ଓମ୍ ସର୍ବରୁଦ୍ରଗଣଭ୍ୟୋ ସ୍ୱାହା। ଓମ୍ ନୀଳାଦ୍ରौ ସଙ୍ଗମଧ୍ୟ କମଳେ ରତ୍ନସିଂହା ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତ ନବଘନ ରୁଚିର ସଂଯୁକ୍ତଂ ସାକ୍ଷଜେନ ଓମ୍ ଜୟା ବାମ ଭାଗେନ ସଂଯୁକ୍ତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବେଦାନାଂ ସାରମେବ ବଦନ ପରଭୂତଂ ବ୍ରହ୍ମଦାରୁ ନମାମି। ରଘୁନାଥ ବେଗବାନ ବେଗବାନ ହରି ବୋଲ।
ଏବେ ବିବାହ ପରେ ଏବେ ବନ୍ଦାପନା କରାଯାଉଛି। ସମସ୍ତେ ଆସିକି ଠାକୁରଙ୍କୁ ବନ୍ଦାପନା କରୁଛନ୍ତି, ଦେଖନ୍ତୁ।
ହରି ବୋଲ।
ତେବେ ପ୍ରତିଦିନ ଆମର ଗାଧୁଆ ବେଳ ବା ଖରାବେଳରେ ଆମର ସମସ୍ତଙ୍କ ପିଲାଙ୍କ ପାଇଁ ଅରୁଆ ଭାତ, ଡାଲମା, ଖଟା ହେଇଥାଏ, ନହେଲେ ପଖାଳ ମଧ୍ୟ ହୋଇଥାଏ। ପଖାଳ ବହୁତ ଥର ହେଇଛି। ତେଣୁକରି ଏବେ ଖାଉଛନ୍ତି ଦେଖନ୍ତୁ ଅରୁଆ ଭାତ, ଡାଲମା, ଆଉ ପୁଣି ପଖାଳ ମଧ୍ୟ ଅଛି। ଆଜି ପଖାଳ ହେଲେ କାଲି ଅରୁଆ ଭାତ ଡାଲମା।
ତେବେ ଆଜି ଆମର ଗୋପେଶ୍ୱରଙ୍କ ପ୍ରାଙ୍ଗଣରେ ଯେଉଁ ରାମଲୀଳା ଚାଲିଛି, ଖରାବେଳର ଭୋଜନ ଆଜି ଆମେ ଖାଉଛୁ।
ଦେଖନ୍ତୁ ପଖାଳ ଥୁଆ ହେଇଛି, ବିଭିନ୍ନ ପ୍ରକାର ଆଇଟମ୍ ଥୁଆ ହେଇଛି।
ଖରାବେଳର ଭୋଜନ ଇଏ ହେଲା ଦହି ପଖାଳ, ଏଠି ଅଛି ବଡ଼ିଚୁରା, ଶାଗ, ଆଉ ଏଠି ଭଜା, ଆଳୁ ପୋଟଳ ଭଜା, ଆଉ ଏଇଟା ପୁଦିନା ଚଟଣି। ତେଣୁକରି ପିଠା ତାର ଆମର ଯିଏ କାଲି ଲିଭେଇଥିଲା ରୋଲ ଭଲ କରିଥିଲା, କ'ଣ କହିବି ଆଉ। ତେଣୁକରି ସିଏ ତାର ଏଠି ବସି ଖାଉଛି, ଆଉ ସେକରେ ଆମ ପିଲା ସବୁ ଖାଉଛନ୍ତି। ମୁଁ ଆସିଲା ବେଳକୁ ପ୍ରାୟ ଖିଆ ସରିଲାଣି, ମୁଁ ଲେଟ୍ରେ ଉଠିଲି। ଆଉ ଏକରେ ସିଲୁ ମଧ୍ୟ ମଶା ରୋଲଟି କାଲି ବହୁତ ବଢ଼ିଆ ନିଭେଇଥିଲା, ତେଣୁ ସେ ତାର ସେଇ ହିସାବରେ ଖାଉଛି। ଦଶରଥ ଭାଇ ସେକରେ ବଇଛି, ଆଉ ତା ରୋଲଟାକୁ ସେ ସବୁବେଳେ ଭଲ କରେ। ହଁ, ଦଶରଥ ତାଙ୍କର ଇଏ କରିଛନ୍ତି ଆଉ ଭଲ ରୋଲ କରିଛି, ଭଲ ଖାଇବା ହେଇଛି ନା, ତେଣୁକରି ଭଲ ଖାଇବା ବି ମଧ୍ୟ ହେଇଛି।
କେତେ ଯେ ବତୀ ଜାଳିଛି ନୀତି ତୁଳସୀ ଚଉରା ମୂଳେ, ମିନତି କରେ ଡାକିଛି କେତେ, ଆସିବେ କାନ୍ତ କେବେ। କେତେ ଯେ ବତୀ ଜାଳିଛି ନୀତି ତୁଳସୀ ଚଉରା ମୂଳେ, ମିନତି କରି ଡାକିଛି କେତେ, ଆସିବେ କାନ୍ତ କେବେ। ମନରେ ମରିଛି ମୋର ମନର କଥା, ମନରେ ମରିଛି ମୋର ମନର କଥା, ସହି ନ ପାରଇ ଯେ ଅକୁହା ବାରତା। ଓ ଓ ଓ ମୋର ମନର ମନ୍ଦିର ଦେବତା, ଓ ମୋର ମନର ମନ୍ଦିର ଦେବତା। ବଶିଷ୍ଠ ସୁମନ୍ତ୍ର ଥିଲେ ଗୋ, ତିଆରି କେ ନ କହିଲେ, କରୁ ଚିନ୍ତାମଣି ପୁରୁଷି ଦେଲେ, କରୁ ଚିନ୍ତାମଣି ପୁରୁଷି ଦେଲେ, ହେ ରଘୁନନ୍ଦନ ଭଇ ଚଗ୍ରିଣୀ ଧରିଲେ। 14 ବରଷ କାଳ ଯେ ପିନ୍ଧିବି ବୃକ୍ଷ ବକଳ, ନୀତି ବୁଲୁଥିବି ପର୍ବତ ମାଳା ଗୋ, ନୀତି ବୁଲୁଥିବି ପର୍ବତ ମାଳା ଗୋ, ରାମାର ତୋର ଆହାର ଫଳମୂଳ।
ଆମର ବାଜିଟା ଆସିବେ।
ଏବେ ଶବରପଲ୍ଲୀରେ ଭଗବାନ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା, ତାଙ୍କୁ ଦେଖି ଶବର ଆଉ ଶବରୁଣୀମାନେ ବହୁତ ଖୁସି ହୋଇଯାଇଛନ୍ତି, ଖୁସିରେ ନାଚୁଛନ୍ତି ଦେଖନ୍ତୁ।
ଆମର ମହିଳା ଆସିଛେ। ଆରେ ଆସ ରେ, ଆରେ ମାଦଳ ବଜାଅ, ପ୍ରେମ ହେଇଛି ରେ, ରାଜାকে ଆମର ଖୁସି ଲାଗିଲା। ହରି ହେ।
ତେବେ ଆଜି ଆମ ଦ୍ୱାରକୁ ଭଗବାନ ଆସିଛନ୍ତି। ଆଉ ଦେଖନ୍ତୁ, ଭଗବାନଙ୍କୁ ଦେଖନ୍ତୁ। ଆଉ ସମସ୍ତେ ପିଲା, ଗାଁର ଗ୍ରାମବାସୀମାନେ ସମସ୍ତେ ଆସିଛନ୍ତି। ଆଉ ବହୁତ ଖୁସି ଆଜି ଆମ ଘରେ ଭଗବାନ ଆଇଛନ୍ତି ଆମ ଘରକୁ। ଭିକୁ ନନା ପୂଜା କରୁଛନ୍ତି।
ଜୀବନ ବାନ୍ଧବୀ ଆମ୍ଭ ସଙ୍ଗେ ଦୁଃଖ, ଜୀବନ ବାନ୍ଧବୀ ଆମ୍ଭ ସଙ୍ଗେ ଦୁଃଖ ପାଇଲୁ ଅନେକ, ପାଇଲୁ ଅନେକ। ତୁମର ସମ୍ପଦ କାମ ଦେବ ବିଶାରଦ, ତୁମର ସମ୍ପଦ କାମ ଦେବ ବିଶାରଦ। କୋଟି କୋଟି ଯୁଗ ପଡ଼ଇ ତୋହର, କୋଟି କୋଟି ଯୁଗ ପଡ଼ଇ ତୋହର, ତୋହର ବିଚ୍ଛେଦ ରାମା, ତୋହର ବିଚ୍ଛେଦ।
ଏବେ ରାବଣ ସୀତାଙ୍କୁ ଚୋରି କଲା ପରେ ଆଉ ଏବେ ଚାଲିଛି ରାବଣ ଏବଂ ପକ୍ଷୀ ଚଟାର ଲଢ଼େଇ। ତେଣୁକରି ସୀତା ଚୋରି ହୋଇଯାଇଛି, ତେଣୁକରି ଦେଖନ୍ତୁ, ଲଢ଼େଇକୁ ଦେଖନ୍ତୁ। ତେବେ ଆମ କୁମ୍ଭକର୍ଣ୍ଣକୁ ଦେଖନ୍ତୁ, ସେ ତାଙ୍କର ଶୋଇଛନ୍ତି। 6 ମାସ ଶୋଇବେ ନା, ତେଣୁକରି 6 ମାସ ହେଲା ଶୋଇଛନ୍ତି। ଏ ନିଦ ଭାଙ୍ଗିଗଲା ଟିକେ ଟିକେ ଆଉ। ତେବେ ତାଙ୍କ ରୋଲ୍ ପଡ଼ିନି ବୋଲି ଶୋଇପଡ଼ିଛନ୍ତି ଆଉ।
ରାଜଭ୍ରାତା କୁମ୍ଭକର୍ଣ୍ଣ, ଉଠନ୍ତୁ, ଉଠନ୍ତୁ ରାଜା। ଆରେ କାନ ପାଖରେ ବଜା। ରାଜଭ୍ରାତା, ରାଜଭ୍ରାତା, ଉଠନ୍ତୁ। ଆପଣଙ୍କ ଭାଇ ଡାକିଛନ୍ତି, ଉଠନ୍ତୁ ରାଜଭ୍ରାତା।
ରଘୁବଂଶ ଗଙ୍ଗାଧର ଆରଣ୍ୟତେ ରୂପବର, ତାହାକୁ ମାରତେ ସାପ ସେ ମତେ ଦେଲା। ମୋହର ବଂଶରେ ଜାତ ହୋଇ ତତେ କରୁ ହତ, ଏ ମନ୍ତ୍ର ଶାପ ଦେଇ ସେ ସ୍ୱର୍ଗକୁ ଗଲା। ଯେତେ ଦେଖି କଲି ମୁଁ ତପ, ଯେତେ ଦେଖି କଲି ମୁଁ ତପ, ସେ ପୁଣ୍ୟ ଗଲା ଦିଶିଲା ପାପ।
ରାବଣ।
ଏବେ ଆମର ଯାତ୍ରା ରାମଲୀଳା ସରିଯାଇଛି ଆଉ ଶେଷ ମିଟିଂ ଆମର ଚାଲିଛି। ତେବେ ରାମଲୀଳା ଆଜି ସରିଯାଇଛି, ସମସ୍ତ ମନରେ ଟିକେ ଟିକେ ଦୁଃଖ ଥିବ। ତେବେ ସାର୍ ଆମର ବୁଝାଉଛନ୍ତି। ଆଉ ତେଣୁକରି ପିଲାମାନେ ଏଠି ସବୁ ବସିଛନ୍ତି, ଯେଉଁମାନେ ସବୁ ରୋଲର ଦେଖନ୍ତୁ, ସେମାନେ ସବୁ ମୁଣ୍ଡ ଲୁଗା ପେଣ୍ଟିଂ ହେଇ ରହିଛି। ହଁ, ମେନ୍ ପାର୍ଟଟା ଦେଖନ୍ତୁ ଏଠି। ତେଣୁକରି ବହୁତ ସୁନ୍ଦର ବର୍ଷ ହେଇଛି, ବହୁତ ଭଲ ଲାଗିଲା ଯେମିତି ଆଗ ବର୍ଷ ପରି। ତେବେ ଆଜିର ବ୍ଲଗ୍କୁ ଆମେ ଶେଷ କରିଛୁ। ଗୋଟେ ବ୍ଲଗ୍ରେ ଭିଡ଼ିଓ ଆମର କେମିତି ରାମଲୀଳା ହେଇଛି ଦେଖେଇବି। ଜୟ ଜଗନ୍ନାଥ। ଏବେ ଆମ ଗହଣରେ ବସିଛନ୍ତି ଆମର ଯିଏ ଭରତ ରୋଲ୍ କରିଥିଲେ ଏଠି, ଆଉ ଇଏ ସବୁ ଯାକ ଅସୁର ହେଇଛି, କାଳ କାଳ ରୋଲ୍ରେ କରୁଥିଲେ ଆମ ହୁଣ୍ଡା ଭାଇ ଆମେ। ଆଉ ଆମର ମ୍ୟାନେଜିଂ ଡାଇରେକ୍ଟର ଥିଲେ ନରସିଂହ ବାବୁ ଏଠି ବସିଛନ୍ତି। କୁମ୍ଭକର୍ଣ୍ଣ ବି କରିଥିଲେ ରୋଲ୍, ଆପଣଙ୍କୁ ମୁଁ ଦେଖେଇଛି। ଆଉ ଏଠି କ୍ୟାସିୟର ହିସାବରେ ବାଙ୍କାନା ବସିଛନ୍ତି ଆମର। ଆଉ ଆମ ଭାଇନା ବହି ଚାଳନା କମିଟି ନା କ'ଣ
ପାଠରେ ତ ପଶୁନି।
ସିନ୍ ଚାର୍ଟ ଧରୁଥିଲେ।
ସତରେ ପାଠ ତ ପଢିଛ ନା ପାଠରେ ପଶୁନି?
ନାଇଁ, ପାଠ ପଢୁନି, ପାଠ ହଉନି ମୋର, କ'ଣ କରିବି?
ହବନି।
ଆମ ବଡ଼ ଭାଇ ଇଏ।
ତମ ଅଙ୍କ ଖରାପ।
ଇଏ ମୋ ବଡ଼ ଭାଇ। ଆଉ ସିଏ କହିବା କଥା ଯେ ବର୍ଷ ଯାତ୍ରା କେମିତି ହେଇଛି?
ଯାତ୍ରା ବହୁତ ଆଗ ବର୍ଷ ଅପେକ୍ଷା ବହୁତ ଭଲ ହେଇଛି। ଯାତ୍ରା ଭଲ ହେଇଛି, ପିଲାମାନେ ବି ବହୁତ ବଢ଼ିଆ ଅଭିନୟ କରିଛନ୍ତି।
ଆଚ୍ଛା, ଆଉ ଏଠି କାଳ କ'ଣ?
କାଳ କ'ଣ କହିବେ, କାଳ ତ ଯାହାକୁ ଦର୍ଶନ ଦେବେ ସେ ତୁରନ୍ତ ଉପରକୁ ଯିବେ ଆଉ।
ଇରେ ବାବା। ତେଣୁକରି ସେକରେ ଆମର କଲେକ୍ସନ ବିଷୟରେ ଟଣା ଚାଲିଛି।
8 8 8 8 ଆଜ୍ଞା, 8।
ପଇସା କୋଉଠି କାହାର କିଏ ନବ। ଇରେ ହେ।